ଏଠି ଗଛ, ଅଙ୍ଗନବାଡ଼ି ଘର ଉପରେ ଗଛ ଭାଙ୍ଗିବାରୁ ଆମେ ସମସ୍ତେ ଧାଇଁ ଆସିଲୁ। ସେତେବେଳକୁ ଅଙ୍ଗନବାଡ଼ି ଘର ଉପରେ ଗଛଟା ପଡ଼ିଯାଇଥିଲା। ଆଉ କେଉଁମାନେ ଆଘାତ ହେଇଛନ୍ତି ନା ନାହିଁ ସେଇଟା ଦେଖିଲୁ, ଆଉ ଜିନିଷ ଗୁଡ଼ାକ କ'ଣ ଭଙ୍ଗାରୁଜା ହେଇଛି ସେଇଟା ଦେଖିଲୁ। ଆଉ ପ୍ରେସ୍ମାନଙ୍କୁ ଅନୁରୋଧ କଲୁ, CDPO ମଧ୍ୟ ତାଙ୍କୁ ଏ ଖବର ଜଣାଇଲୁ। ଆଉ ପ୍ରେସ୍ ଲୋକମାନେ ବା ଭାଇମାନେ ଆସିକି ଆମର ଏଇଟା ରିପୋର୍ଟ ନେଇଛନ୍ତି। ଏହା ସତ୍ୟ ଅଟେ।
ସୁବିଧା ହେଇଥାନ୍ତା। ତଥାପି ବି ଆମ ପିଲାମାନେ ମୁଣ୍ଡ କାହାର ମାଡ଼ ହେଇଛି।
କେତେଟା ଟାଇମ୍ରେ ଇଏ ହେଲା?
ପ୍ରାୟ 12ଟା ହେବ, 12ଟା ଅଧେ ହେବ। ଜଷ୍ଟ ଖାଇନଥିଲେ ନା କହୁଥିଲେ, ଆଉ ସେତେବେଳେ ହଠାତ୍ ସେ ଇଏ ହେଇଗଲା।
ପ୍ରଧାନ, ଆମ ରିସୁବୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଗଛ ପଡ଼ିଲା। ମୋର 9ଟା ପିଲା ଘର ଭିତରେ ଥିଲେ। ମୁଁ ସେମାନଙ୍କୁ ଧରିକି ଘର ଭିତରେ ଥିଲି। ଘର ଭାଙ୍ଗିଗଲା ସାର୍। ଆମକୁ ଆଉ ଗୋଟେ ନୂଆ ସେଣ୍ଟର ଦେଲେ ଭଲ ହୁଅନ୍ତା।